ପ୍ରଭୁ ପ୍ରେଷ୍ଠ ଈଶ୍ୱର ପୁରୁଷୋତ୍ତମ ବ୍ରହ୍ମସ୍ତମ ପ୍ରଭୁ ସଦ୍ଗୁରୁସ୍ତମ ନମାମି ସଦ୍ଗୁରୁସ୍ତମ। ମୋ ଠାକୁର। ତୃତୀୟ ପରିଚ୍ଛେଦ। ଶ୍ରୀମୁଖ କଥାରୁ କିଛି ପୂର୍ବଜନ୍ମ ଧରାବତରଣ, ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ, ମର୍ଯ୍ୟାଦା ପୁରୁଷ ଶ୍ରୀରାମ ଓ ଭକ୍ତ ଭଗବାନଙ୍କର ମିଳନଟା ଯେ ଗୋଟେ ପୂର୍ବ ନିର୍ଦ୍ଧାରିତ ଥିଲା। ଶ୍ରୀ ଶ୍ରୀ ଠାକୁର ଶ୍ରୀମଦ୍ ଭାଗବତ ଗୀତା, ପ୍ରଭୁ ଯୀଶୁ ଓ ହଜରତ ମହମ୍ମଦ, ଶ୍ରୀ ହଜୁର ମହାରାଜ। ପିଲାଦିନର ସ୍ମୃତି କଥାରୁ କିଛି ସେଇ ପାଗଳୀ ନିର୍ଲୋଭ ସାଧୁ, ପ୍ରତିଶୋଧ, ଆତ୍ମଜନ କଥାରୁ କିଛି ଶ୍ରୀ ଶ୍ରୀ ବଡ଼ମା, ଶ୍ରୀ ଶ୍ରୀ ବଡ଼ଦା, ଶ୍ରୀ ଶ୍ରୀ ଦାଦା ଓ ତିନି ପାର୍ଷଦଙ୍କ କଥା, ପ୍ରକୃତ ଭକ୍ତ, ଆଦର୍ଶ କର୍ମୀ, ଭାରତର ଭବିଷ୍ୟତ। ଶ୍ରୀ ଠାକୁର କହିଲେ ଯେ ମୋର ମନେ ହୁଏ ମୁଁ କୌଣସି ଏକ ସମୟରେ କର୍ତ୍ତା ମାଆଙ୍କ ବା ଆଇମା ସାଥିରେ ଗୋଟିଏ ନଦୀରେ ନୌକା ଧରି ଘୂରି ବୁଲୁଥିଲି। ସେହି ନଦୀରେ ଅନେକ କଇଁଚ ଥିଲେ, ଅନେକ ମାଛ ମଧ୍ୟ ଥିଲେ। ଆଉ ଗୋଟିଏ ଜାଗାର କଥା ବି ମନେ ପଡ଼େ, ପାହାଡ଼ିଆ ଅଞ୍ଚଳ। ସେଠାରେ ବହୁତ ଟଗର ଗଛ ଥିଲା, ଅନେକ ବାଉଁଶ ଗଛ ବି ଥିଲା। ସେଗୁଡ଼ିକ ଆମ ଦେଶର ବାଉଁଶ ଗଛ ଭଳି ନୁହେଁ। ସେଠାରେ ମୁଁ ଥିଲି, ମୋର ସ୍ତ୍ରୀ ମଧ୍ୟ ଥିଲା। ସେ ସ୍ଥାନରେ ଗୋଟିଏ ପଥର ବି ଅଛି। ତା ଉପରେ ଯାଇ ଛିଡ଼ା ହେବା ଫଳରେ ସେ ପଥର ଉପରେ ପାଦର ଦାଗ ମଧ୍ୟ ହୋଇଯାଇଥିଲା। ବହୁତ ଗଛ ଥିଲା, ବହୁ ଲତା ତା ଉପରେ ଲଟେଇ ହେଇଥିଲା। ପାଖରେ ଗୋଟେ ଝରଣା ବି ଥିଲା, ଆଉ ସେଠାରେ ବାଘ ଭାଲୁ ବି ଥିଲେ। ମୁଁ ବହୁଦିନ ଧରି ସାଧନା କରିଛି ଏବଂ ଖୋଦାଙ୍କ ଚରଣରେ ପ୍ରାର୍ଥନା କରିଛି। ଆଉ ଗୋଟିଏ ଜାଗାର କଥା ମନେ ପଡ଼େ, ତାର ନାମ ମଣିପୁର। ସେଠାରେ ଗୋଟିଏ କାଠର ଘର, ଇଟା ତିଆରି ରାସ୍ତା, ରାସ୍ତାରେ ଇଟା କେଉଁଠି କେମିତି ଉଠିଯାଇଛି। ରାସ୍ତାଟା ଗୋଟାଏ ବଜାର ଆଡ଼କୁ ଯାଇଛି। ଏଇ କାଠ ଘରେ ମୋ ସ୍ତ୍ରୀ ବି ରହେ। ମନେ ହୁଏ ବର୍ତ୍ତମାନ ଗଲେ ବି ସ୍ତ୍ରୀ ସାଙ୍ଗରେ ଦେଖାହେବ। ଆଉ ଗୋଟିଏ କେଉଁ ଦେଶକୁ ଯାଇଥିଲି, ସେଠାରେ ଓଢ଼ଣା ଥିବା ଗାଉନ ପିନ୍ଧା ଲୋକ ବି ଥିଲେ ବା ରହୁଥିଲେ। ଲୋକମାନଙ୍କର ନାନା ରଙ୍ଗର ପୋଷାକ। ସେଠାରେ ଦୋକାନ ବଜାର ବି ଅଛି, ଆଉ କିଭଳି ଏକ ମସଜିଦ୍ ବି ଅଛି, ଆଉ ପାଖରେ ଫଳ ଦୋକାନ ଗୁଡ଼ାଏ ବି ଅଛି, ଆଉ ଦରଜି ବି ଅଛି, ଯାହାକୁ କହନ୍ତି ଖଲିଫା। ମୁଁ ତା ସହିତ ବି କଥା ହୁଏ। ପଣ୍ଡିତ ଦା, ଏଗୁଡ଼ିକ କ'ଣ ପ୍ରତ୍ୟକ୍ଷ ଭଳି ମନେ ହୁଏ? ଶ୍ରୀ ଠାକୁର, ଆଉ ଗୋଟିଏ କଥା ବି ମନେ ହୁଏ, ଗୋଟେ ପାହାଡ଼ ବି ଥିଲା, ତଳକୁ ପଥର ଥିଲା, ଜଳ ବି ଥିଲା। ତୋ କଥା ଶୁଣି ସେସବୁ ଜାଗାର କଥା ମନକୁ ଆସୁଛି। ପଣ୍ଡିତ ଦା, ଏସବୁ କଥା ମନେ ପଡ଼ିଲେ କ'ଣ ଆପଣଙ୍କୁ ଖରାପ ଲାଗେ? ଖରାପ କାହିଁକି ଲାଗେ? ଅବସୋସ ଲାଗେ ପଣ୍ଡିତ। ପଣ୍ଡିତ କହିଲେ କାହିଁକି? ସେ ଠାକୁର କହୁଛନ୍ତି ଯେ ଏ ଜାଗାର କଥା ମନେ ପଡ଼େ, ଅଥଚ ଏବେ କିନ୍ତୁ ଯାଇପାରୁନି। ତାର ଅର୍ଥ ଯେ କେତେ ଯେ କନେକ୍ଟିଭିଟି ଥିଲା, ଯାହା ଛାଡ଼ିବା ପରିସ୍ଥିତିରେ ସେ ନଥିଲେ। ଭାବେ ଏହା କଳ୍ପନା ନା କ'ଣ? ହୁଏତ ଏସବୁ ଜାଗାକୁ କୌଣସି ଦିନ ଯାଇ ବି ହେବ ନାହିଁ। କିନ୍ତୁ ଠାକୁର, ଘଟଣା ଗୁଡ଼ିକ କ'ଣ ଆପଣଙ୍କ ନିକଟରେ ସ୍ପଷ୍ଟ ନୁହେଁ? ଶ୍ରୀ ଠାକୁର ଜୋର ଦେଇ, ବିଶେଷ ଭାବରେ ସ୍ପଷ୍ଟ। କିଏ କହିଲା ସ୍ପଷ୍ଟ ନୁହେଁ? ଯଦି ଟିକିଏ ସାହାଯ୍ୟ ପାଏ ତାହେଲେ ସ୍ମୃତି ଶୀଘ୍ର ଉଜାଗର ହୁଏ। ପଣ୍ଡିତା କହିଲେ ଯେ ସାଧାରଣ ଭାବେ କିନ୍ତୁ ଯାହା ଆମ ଆଖିରେ ଦେଖାଯାଏନି ତାହା କଳ୍ପନା କରିବା କଷ୍ଟକର ଠାକୁର। କିନ୍ତୁ ଠାକୁର କହନ୍ତି ମୁଁ ବସି ଅନେକ ଏକ ପ୍ରକାର ଦେଖିଛି। ଗୋଟିଏ ଲୋକ ମୋ ଆଡ଼କୁ ଲକ୍ଷ୍ୟ କରିଅଛି ସ୍ପଷ୍ଟ ଭାବେ, ମୁଁ ଏହା ବି ଦେଖିଛି। ଦେଓଘର ଆଶ୍ରମ ପାର୍ଲରରେ ଶ୍ରୀ ଠାକୁର ଉପବିଷ୍ଟ, ଆଉ ପଣ୍ଡିତାଙ୍କ ସହିତ ଏ ଆଲୋଚନା ଥିଲା ଯେ କିଛିଟା ପୂର୍ବଜନ୍ମର କଥା ଯେ ଅଛି। ଜୀବନନାଥଙ୍କୁ ହେଳାରେ ରଖି ଜଗନ୍ନାଥଙ୍କୁ ଦେଖିବାକୁ ଗଲୁ, ଜୀବନନାଥ ଯେ ଜଗନ୍ନାଥ ଅହଙ୍କାରରେ ଜାଣିନଥିଲୁ। ସେ ଠାକୁରଙ୍କର ଗୋଟେ ବାଣୀ ଥିଲା। ଆଉ ସେ ଆମର 1960 ସାଲ ମସିହାର କଥା, ମେ ମାସ 8 ତାରିଖ, ଦେଓଘର ଆଶ୍ରମ। ସେଇ 1961 ପରବର୍ତ୍ତୀ ବର୍ଷ 10 ତାରିଖ ମେ ମାସ ହିଁ ଥିଲା।
କେଷ୍ଟଦା କୃଷ୍ଣପନ୍ନ ଭଟ୍ଟାଚାର୍ଯ୍ୟ, କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ କନିଷ୍ଠ ସନ୍ତାନ ଚାଉ ଚାଙ୍ଗୁଡ଼ି ଭରା ଟଗର ଫୁଲ ଆଣି ଶ୍ରୀ ଠାକୁରଙ୍କୁ ନିବେଦନ କରି ପ୍ରଣାମ କଲାରୁ ଶ୍ରୀ ଠାକୁର ସେଥିରୁ ଦୁଇଟି ଫୁଲ ନେଇ କିଛି ସମୟ ଭାବାବେଶରେ ରହିଗଲେ। ତାପରେ କହିଲେ ଯେ ସରୟୁ ନଦୀ ତୀରରେ ଅନେକ ଟଗର ଗଛ ଅଛି। ଗଛମାନଙ୍କ ମଝିରେ ବାଉଁଶ ବୁଦା ବି ଅଛି। ଉଦୟକାଳୀନ ଅସ୍ତକାଳୀନ ସୂର୍ଯ୍ୟ କିରଣ ଫୁଲ ଉପରେ ପଡ଼ି ତାହାକୁ ରକ୍ତି ରଙ୍ଗରେ ରଙ୍ଗାଇ ଦେଇଥାଏ। ଅତି ସୁନ୍ଦର ଦିଶେ। ନଦୀର ଧାରରେ ଅନେକ ପଥର ଥିଲା। କୁଚା ଏବଂ ମସୃଣ ଓ ନଦୀ ଜଳର ମଧ୍ୟ ପ୍ରଚୁର ଥିଲା। ମହିଳାମାନେ କାଖ ପରିବର୍ତ୍ତେ ମଥାରେ କଳସୀ ଧରି ଯିବାର ମୁଁ ଦୃଶ୍ୟ ବି ଦେଖିଛି। ଆଉ ମୁଁ ସେଠାକୁ ଗଲେ ଏବେ ବି ସେସବୁ ଚିହ୍ନି ପାରିବି। ଚିନ୍ତା କରନ୍ତୁ, ଶ୍ରୀ ଠାକୁରଙ୍କର ଅନେକ ଯେ କଥା ଅଛି। ମୋ ଠାକୁର ବହିର ତୃତୀୟ ପରିଚ୍ଛେଦରେ ଥିଲା ଯେ ପୂର୍ବଜନ୍ମର ଗୋଟେ ଟପିକ୍, ଯେ ପୁଣି ଶ୍ରୀ ଠାକୁରଙ୍କର ବି ଧରାବତରଣ ଅଛି। ନେକ୍ସଟ ପର୍ଯ୍ୟାୟ ପୁଣି ଆମେ ଦେଖା ହେବା, ପୁଣି ଆମେ ଆଲୋଚନା କରିବା ଯେ ଧରାବତରଣ ଟପିକ୍, ପୁଣି ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ, ଶ୍ରୀକୃଷ୍ଣ ଠାକୁର ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଭକ୍ତ ହନୁମାନଙ୍କ ବିଷୟରେ ବି ଆମେ ଆଲୋଚନା କରିବା। ଯେ ତାଙ୍କର ଅନୁଭୂତି ବହି, ତାଙ୍କର ଅନୁଭୂତିର ଗୋଟିଏ ପର୍ଯ୍ୟାୟ। ଏ କଥାରେ ଅଛି ଯେ ପୁରୁଷୋତ୍ତମ ନିର୍ଦ୍ଦିଷ୍ଟ ଜାଗାରେ ବସିକି ସମଗ୍ର ପୃଥିବୀକୁ ଯେ ନିରେଖି ପାରନ୍ତି, ଜାଣିପାରନ୍ତି ଯେ ବାସ୍ତବରେ ମଣିଷର ମନ କ'ଣ ଚାହେଁ, ମଣିଷ କ'ଣ ଚାହେଁ ଓ ସେ କିଭଳି ଭାବରେ ତା'ର ଚିନ୍ତାଧାରାଟା କ'ଣ। କଥାରେ ବି ଅଛି, ବାସ୍ତବ ଭାବରେ ପୁରୁଷୋତ୍ତମଙ୍କ ପାଖରେ ମିରାକଲ୍ ଶକ୍ତି ଥାଏ ଯେ ମଣିଷର ପ୍ରତ୍ୟେକଟି ଜୀବନଶୈଳୀର ପୃଷ୍ଠାକୁ ପଢ଼ି ପଢ଼ି ଯାଇ ସେ ପୃଷ୍ଠାକୁ ବା ସେ ପୃଷ୍ଠାର ତ୍ରୁଟି ମାର୍ଜିତ ଲାଇନ୍ ଗୁଡ଼ିକୁ ସୁଧାରିବା ପାଇଁ ଆଉ ସେଇ ଲାଇନ୍ ଭିତରେ ହିଁ ମଣିଷର ଜୀବନ ଚଳନୀର ପ୍ରାରବ୍ଧରୁ ଅନ୍ତ ପର୍ଯ୍ୟନ୍ତ ସଜାଡ଼ି ଦେବା ପାଇଁ ସେ ଆସିଥିଲେ। ଆଉ ସେ ଏବେ ବି ଅଛନ୍ତି ଆଉ ସେ ଏବେ ବି ଆମ ଭିତରେ ଥିବେ ଯେତେଦିନ ପର୍ଯ୍ୟନ୍ତ ମଣିଷର ପ୍ରାଣକେନ୍ଦ୍ରଟା ତାଙ୍କରି ପାଖରେ ସ୍ଥାୟୀ ହେଇକି ଅଛି। ଆଜିର ଯାଜନ ମୁଁ ଏଇଠି ରଖିବାକୁ ଚାହେଁ। ପୁଣି ଆମେ ନୂଆ ଟପିକରେ ପୁଣି ଆସିବା। ଧରାବତରଣ, ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ, ଏମିତି ବହୁତ ବଢ଼ିଆ ଟପିକ୍ ଅଛି, ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି। ଏବଂ ନେକ୍ସଟ ପିଲାଦିନର ସ୍ମୃତି ବି କିଛି ଅଛି। ଆଉ ନେକ୍ସଟ ଟପିକ୍ଟା ଯେ ସେଇ ପାଗଳି, ନିର୍ଲୋଭ ସାଧୁ, ପ୍ରତିଶୋଧ, ଏମିତି କିଛି ନୟା ନୟା ବା ନୂଆ ନୂଆ ଟପିକ୍ ଅଛି ବା ପୁଣି ନେଇ ଆସିବି। ଆଜି ପାଇଁ ଜୟ ଗୁରୁ।